ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 1,20,000।
1,20,000।
ଆଜ୍ଞା।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is over, dude. If you're in the block or in a whip then raise up a hand or a lighter. Murderous phrases, I'm hyper. Making my way through the night just. If you're in a block or a whip just raise up a hand and a lighter. Murderous phrases, I'm hyper. Making my way through the night just. Left from the hood and you can't go back. Trained in the ways of an ancient fact. Blazing the pace with the trees all stacked. Making the waves push people back. People back. Hit the park.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ୟୁଜ୍ଡ ଗାଡ଼ିର ଭିଡ଼ିଓକୁ, ଆମର ଯେଉଁଠି ରହିବ ଆରଟି ମୋଟର୍ସ।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ କରେଇ ଦିଅନ୍ତୁ।
ମୋ ନାଁ ହେଉଛି ହାପି। ଆପଣ ଫୋନ୍ରେ ଫୋନ୍ କରିକି ଆପଣ ବି ଆରଟି ମୋଟର୍ସ ହାପି କହିଲେ ମୋ ସହିତ କଥା ହେଇପାରିବେ।
ନମ୍ବରଟା କେଉଁଠି ଆସୁଛି?
ନମ୍ବର ଆପଣଙ୍କ ଡେସ୍କ୍ରିପସନ୍ରେ ଭାଇଙ୍କର ଦେଖିଦେବେ।
ନା, ଡେସ୍କ୍ରିପସନରେ ନାହିଁ, ସ୍କ୍ରିନ୍ରେ ହିଁ ଆସୁଛି। ଆଉ ଲୋକେସନଟା କହିଦିଅନ୍ତୁ ଆରଟି ମୋଟର୍ସ।
ଲୋକେସନଟା ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ। ଆପଣ ଯଦି ଜୟଦେବ ବିହାର ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ଏକାମ୍ର ପାର୍କକୁ ଆସୁଛନ୍ତି, ଏଇଟା ଆମର ଏକାମ୍ର ପାର୍କର ପରଗଳିରେ ପଶିବ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ପଡ଼ିବ। ଆଉ ଆପଣ ଯଦି ସିଆର୍ପି ଛକରୁ ଆସୁଛନ୍ତି ଟୁୱାର୍ଡସ୍ ସିଆର୍ପିଏଫ୍ କ୍ୟାମ୍ପସ୍ ଦେଇକି ଏକାମ୍ର ପାର୍କକୁ, ତ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଏକାମ୍ର ପାର୍କ ପରଗଳିରେ ପଶିବ।
ରଡ୍ ଦୋକାନ ସାଇଡ୍ ଗଳିରେ ଆସିବ ଭାରି, ଆପଣଙ୍କୁ ମିଳିଯିବ।
ସେଠି ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ ଲେଖା ହେଇଥିବ, ସେ ସାଇଡ଼୍ ଗଳିରେ।
ଯଦି ପାଇବ, ସେ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ନୂଆ ବର୍ଷ ଆସିଲା।
ଆଜ୍ଞା।
ଗାଡ଼ିର ରେଟ୍ ସବୁ କେମିତି କ'ଣ ଅଛି ଆଉ ଆରଟି ମୋଟର୍ସରୁ ସ୍ପେଶାଲ ପ୍ରାଇସ୍ କ'ଣ ରହିବ?
ସ୍ପେଶାଲ ପ୍ରାଇସ୍ ଆମର ଭଲ ଡିସକାଉଣ୍ଟ ରହୁଛି, ଗାଡ଼ି ଉପରେ ରହୁଛି, ପ୍ଲସ୍ ଅଫର୍ ବି ଆମେ ଦେଉଛୁ, ଯେମିତି ଟ୍ୟାଙ୍କ ଫୁଲ୍ ହଉ କିମ୍ବା ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ଆମେ କରିକି ଦେଉଛୁ। ଆଉ ରହୁଛି, ସେଇଟା ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି, ଆଉ କଷ୍ଟମର କ'ଣ ମାନେ ୱାଣ୍ଟିଂ ଅଛି ତାଙ୍କର, ସେଇ ଉପରେ ଆମେ ଦେଖିକି ଅଫର୍ ଦେଉଛୁ।
ଆଉ ଯଦି ବି ଆପଣଙ୍କ ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦିଆହେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା। ଆମର ଅଛି ସେଭ୍ରୋଲେଟ୍ ସ୍ପାର୍କ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି 4277।
ଆଜ୍ଞା।
LT LS କ'ଣ ଅଛି?
ଏଇଟା ଅଛି LT ମଡ଼େଲଟା ଅଛି, ଯେଉଁଥିରେ ଆପଣ ପାଉଛନ୍ତି ଚାରିଟା ପାୱାର ୱିଣ୍ଡୋ ଆଉ ମାନେ ସେଣ୍ଟ୍ରାଲ ଲକିଂ ପାଉଛନ୍ତି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ପାଉଛନ୍ତି, ବ୍ୟାକ୍ ୱାଇପର ପାଉଛନ୍ତି, ଫଗ୍ ଲ୍ୟାମ୍ପ ବି ରହୁଛି। ମାନେ ଗୋଟେ କମ୍ ବଜେଟ୍ ଗାଡ଼ିରେ ବି ଆପଣ ସବୁ ଫିଚର୍ସ ଆପଣ ପାଉଛନ୍ତି।
ଯେହେତୁ LT model ଅଛି।
ଯେହେତୁ LT model ଅଛି ଏଇଟା।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ୟାର ଦେଖନ୍ତୁ, ଏଇଟା ଯେହେତୁ ପେଟ୍ରୋଲର ଛୋଟ ଗାଡ଼ି ଅଛି, 1000 ସିସି ଭିତରର ଅଛି, ତ ଏଇଟା ଆପଣଙ୍କର ସେଇ 16ରୁ 17 ପାଖାପାଖି ରହିବ, ଚଲେଇବା ଉପରେ ଡିପେଣ୍ଡ କରୁଛି।
ଛୋଟ ଛୋଟ ଗାଡ଼ି ମାନେ ନୁହଁ ଯେଉଁ ହାଲକା ୱେଟ୍ ଗାଡ଼ି ଅଛି ଏଇଟା।
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି ଆମର 64,000 ପାଖାପାଖି ରନିଂ ହେଇଛି।
First owner?
ଆଜ୍ଞା, ଏଇଟା ସେକେଣ୍ଡ ଓନର୍ ଅଛି। ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 1,20,000।
1,20,000।
ଆଜ୍ଞା।
ଆଉ କେବେ କରିଥିଲା? 12?
ଏଇଟା 2010ର ଅଛି।
10।
ଆଜ୍ଞା।
ଆଉ ଏଠି ଆଗରେ ବମ୍ପର ଖାଲି ସ୍କ୍ରାଚ୍ ଅଛି ନା ଆଉ
ଆଜ୍ଞା, ଯେଉଁଟା ବି ଆପଣ ଦେଖୁଛନ୍ତି ଅରିଜିନାଲ୍ ପେଣ୍ଟ ଅଛି। ଆଉ ସେଟା ପ୍ରାଇଜିଂ ଉପରେ ହେଲେ କି କଷ୍ଟମରକୁ ଯଦି ନେଇକି ସେ ତାଙ୍କର କଲର୍ କରିପାରିବେ, ସେଟା ଅନ୍ ଟେବୁଲ୍ ଆମେ ଯାହା ଡିସ୍କସ୍ କରି ପ୍ରାଇସ୍ ଫାଇନାଲ୍।
ଆଉ ହ୍ୱାଇଟ୍ କଲର୍ରେ ଆମର ଅଲ୍ଟୋ K10 ବି ଗୋଟେ ଅଛି, ଆପଣ ଦେଖିବେ OD 34 E 0838।
ଆଜ୍ଞା।
ଆଉ କ'ଣ VXI ନା କ'ଣ ଅଛି?
ଏଇଟା ଅଛି ଅଲ୍ଟୋ VXI ଅଛି, MS Dhoni Edison, ଯେଉଁଟାକି 2017ରେ MS Dhoni MS Dhoni film ଯେଉଁଟା ଆସିଥିଲା, ଏଇଟା ସେଇ ମୁଭିକୁ ଏଇଟା ଥିମ୍ କରାହେଇକି ତାର ମାନେ ଇଣ୍ଟେରିୟରରେ ବି, ସିଟ୍ କଭରରେ ବି MS ଧୋନିର ସିଗ୍ନେଚର ସହ ସବୁ ରହୁଛି।
MS Dhoni Edition। Inspire ହେଇଛି।
ପ୍ଲସ୍ ଇଣ୍ଟେରିୟର ଥିମ୍ ବି ତାର ଅଲଗା ବି ଅଛି ପୁରା। ଆଉ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି ଏଇଟା VXI ଯେହେତୁ ଅଛି। ରନିଂ ବି ଏଇଟା ହେଇଛି 48,000।
17?
17, 48,000 ରନିଂ ହେଇଛି।
First owner?
First owner ଅଛି।
ଗାଡ଼ିରେ ଧଡ଼ଧାଡ଼ ଖୁଡ଼ଖାଡ଼?
ସେଇଟା କଷ୍ଟମର ଆସିକି ଗାଡ଼ି ଦେଖି ସାରିଲା ପରେ ହିଁ ତାଙ୍କର ଇଏ କହିପାରେ। ଆମେ କହିଲେ ବି ନିଜେ ଫିଜିକାଲି ଦେଖିବା ଅଲଗା ଇଏ ରହିବ।
ଅଛି ବର୍ତ୍ତମାନ?
ସବୁ ଭଲ ଅଛି, ଟାୟାର କଣ୍ଡିସନ୍ ବି ଭଲ ଅଛି, ଗାଡ଼ି ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 3,20,000।
3,20,000।
ଆଜ୍ଞା।
ତାପରେ ନେଗୋସିଏସନ୍?
ୟା ଉପରେ ନେଗୋସିଏବଲ୍ ବି ଅଛି।
ଡିପି କେତେ ଲାଗିବ?
ଡିପି ୟାର 80,000, ଲକ୍ଷେ ପାଖାପାଖି ଦେଲେ ରେଷ୍ଟ ଆମାଉଣ୍ଟ ହେଇଯିବ।
ଆଉ ଇନ୍ସୁରାନ୍ସଟା ଆପଣ ଥାର୍ଡ଼ ପାର୍ଟି କରିକି ଦେବେ?
ଇନ୍ସୁରାନ୍ସଟା ଯେଉଁଟାର ନଥାଏ, ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିବୁ। ଆଉ ବାକି ରେଷ୍ଟ କଷ୍ଟମର ତାଙ୍କ ହିସାବରେ କେତେ ID value ରଖିବେ, କ'ଣ କରିବେ, ସେ ବାକି ରେଷ୍ଟ।
ଥାର୍ଡ଼ ପାର୍ଟି ହେଲେ ବି ମ୍ୟାକ୍ସିମମ୍ 70-80% ପେମେଣ୍ଟ ହେଇଯାଏ। ଆପଣ ଯଦି ଆଉ 20-30% ପେମେଣ୍ଟ କରିଦେବେ, ଫାର୍ଷ୍ଟ ପାର୍ଟି ହେଇଯିବ। ଆରାମସେ ଗାଡ଼ି ଚଲେଇକି ତାପରେ ଫାଇନାଲ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ହେଲେ ଗାଡ଼ିକୁ ଆପଣଙ୍କୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଆଉ ଇଭିନିଂ ପୂର୍ବରୁ ଟିକେ ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଗାଡ଼ିଟାକୁ ଭଲସେ ଦେଖିବେ, ଚେକ୍ ବି କରିପାରିବେ। ସେ ଆରାମସେ ଗାଡ଼ି ବାହାର କରିକି ଆପଣଙ୍କ ପାଇଁ ରେଡ଼ି କରିଦେବେ ଚଲେଇବା ପାଇଁ। ଆଉ ପିଲା ବି ତାଙ୍କ ସାଙ୍ଗେ ଯିବେ, ଯେଉଁ ଜିନିଷ ପ୍ରୋବ୍ଲେମ୍ ବି ହେଉଛି ତାଙ୍କୁ କୁହନ୍ତୁ ଯେ ଏଇଟା ଅପଡ଼େଟ୍ ସାଙ୍ଗରେ ମିଳିବ କି ପ୍ରାଇସିଂ ଭିତରେ ହେବ କି କ'ଣ, ସେଇଟା ଆସିକି ଅନ୍ the table କଥା ହେଇପାରିବେ। ଆସିଲା ଦୁଇ କେତେ ଆସିବ?
ଏଇଟା ଅଛି ଆମର 3,20,000, 2017ର K10 VXI।
ତିନି ତଳକୁ ଆସିବ?
ତିନି ତଳକୁ ସେଟା ଆସିବନି, ସେଟା କଷ୍ଟମର ଆମର ଅନ୍ ଟେବୁଲ୍ ଆସିଲା ପରେ ପାଇବେ।
ହବ।
ବ୍ଲାକ୍ କଲର୍ ଗୋଟେ ଅଛି ସ୍କର୍ପିଓର, ଏବେ ଏବେ ଜଷ୍ଟ ଆସିକି ପୁରା ଫ୍ରେଶ୍ ପହଞ୍ଚିଲା। VLX ଅଛି।
VLX।
ପୁରା ଟପ୍ ମଡ଼େଲ୍ ଗାଡ଼ିଟା ଅଛି, କଲର୍ଟା ବି ଜବରଦସ୍ତ ଦେଖାଯାଉଛି। ଗାଡ଼ି ବିଷୟରେ ଟିକେ ଭାଇ କୁହନ୍ତୁ।
ଏଇଟା ଅଛି 2011ର VLX। ଯେମିତିକି ୟାର ତ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଚାରିଟା ପାୱାର ୱିଣ୍ଡୋ ରହୁଛି।
ଟପ୍ ମଡ଼େଲ୍।
ଆଲୟ ହ୍ୱିଲ୍ ପାଉଛନ୍ତି ଆପଣ, ଆଉ ଇଣ୍ଟେରିୟର ମାନେ ମିରର କଣ୍ଟ୍ରୋଲ ରହୁଛି। ଆଉ ସେଣ୍ଟ୍ରାଲ ଲକିଂ ତ ତାର ଅଛି ଇନବିଲ୍ଟ, ଯେଉଁଟାକି ଆପଣଙ୍କୁ ଲଗେଇବାକୁ ପଡ଼ିବନି। ବାକି ଟାୟାର କଣ୍ଡିସନ୍ ବି ଭଲ ଅଛି, ଗାଡ଼ି ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି, ଆଉ ଗାଡ଼ି ସେରାମିକ୍ କୋଟିଂ ହେଇକି ଜଷ୍ଟ ଏଇନା ଆସିଲା।
ବାପାରେ! ଆଉ ଆମର କହିବା କାମ ଅଛି କିଛି ଗାଡ଼ିରେ?
ଗାଡ଼ି କାମ ଗୋଟେ ସର୍ଭିସିଂ ୱାଣ୍ଟିଂ ଅଛି, ଯେଉଁଟାକି ଆମର ତ କଷ୍ଟମର ନେଲା ପରେ ଆମେ କହିଦେବୁ ଯେ କଷ୍ଟମରକୁ ସର୍ଭିସ୍ କରିବା ପାଇଁ। ଆଉ ପ୍ରାଇସିଂ ଉପରେ ହେଲେ ଆମେ କରିକି ଦେବୁ, କିମ୍ବା କଷ୍ଟମର ଯଦି ନେଇକି କରିବେ, ସେ ତାଙ୍କ ପ୍ରାଇସିଂ ଉପରେ ହେଲେ ହିଁ।
ଫାଷ୍ଟ ଓନର୍ ଥିଲା?
ଏଇଟା ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 3,60,000।
3,60,000। ନୂଆ ଟାୟାର ବି ପଡ଼ିଛି।
ଆଜ୍ଞା।
ଏସି ଘରେ ଠିକ୍ ଠାକ୍ ଯାଉଛି?
ଏସି ବେସି ସବୁ, ମାନେ ମେକାନିକାଲଠୁ ନେଇକି ଇଲେକ୍ଟ୍ରିକାଲ ସବୁ ୟାର ଭଲ ଅଛି।
ଭୁବନେଶ୍ୱର ଗାଡ଼ି ଅଛି?
ଭୁବନେଶ୍ୱର, OR 02 BQ number.
11 ନା 12?
ଏଇଟା 11ର ଅଛି।
11ର ଗାଡ଼ିଟା ଅଛି। ଆଉ ଯେଉଁ ଆପଣ ସ୍କର୍ପିଓ ଗୋଟିଏ ଅଛି?
ସ୍କର୍ପିଓ ଗୋଟେ ଅଛି, ଆଉ ମହିନ୍ଦ୍ରାର TUV।
Bolero ହେରିକା ଅଛି, କିନ୍ତୁ ସ୍କର୍ପିଓ ଆପଣଙ୍କୁ ବ୍ଲାକ୍ କଲର୍ରେ ବି ସିଏ ରହୁଛି, ଟପ୍ ମଡ଼େଲ୍ ଗାଡ଼ି ଆସିକି ନେଇପାରିବେ। 3 ଲକ୍ଷ, ଆଉ ଥରେ କହିଦିଅନ୍ତୁ।
3,60,000 ଅଛି।
ତାପରେ ହାଲକା ହାଲକା ନେଗୋସିଏସନ୍ ଅଛି, ଫାଇନାନ୍ସ ହେବନି?
ଆଜ୍ଞା, ଫାଇନାନ୍ସ ହେବନି।
ଗାଡ଼ି ଚଲେଇକି ତାପରେ ଆପଣ ଆଗକୁ ବଢ଼ିପାରିବେ, ପ୍ରୋସିଡ଼ କରିପାରିବେ। ଏଠି ଆମର ସୁଇଫ୍ଟ ଗୋଟେ ଅଛି ପେଟ୍ରୋଲ ସାଙ୍ଗରେ। OD 9 OD 09 B 8614। କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା ଆମର କେଉଁଝର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ଗାଡ଼ି ରନିଂ ବି 68,000 ହେଇଛି। ବହୁତ ସ୍ମୁଥ୍ ଇଞ୍ଜିନ୍ ସାଉଣ୍ଡ ଅଛି। ଯେହେତୁ ପେଟ୍ରୋଲ ଆଉ ମାରୁତିର ପେଟ୍ରୋଲ ମାନେ ତ ସେମିତିରେ ସ୍ମୁଥ୍ ହେଇଥାଏ, କିନ୍ତୁ ଗାଡ଼ି ବହୁତ ହି ମିଣ୍ଟ କଣ୍ଡିସନରେ ଅଛି। ଆପଣ ବଡ଼ିରୁ ଦେଖିପାରୁଥିବେ। ଆଉ ଆମେ ଏବେ ହିଁ ଏଇଟା ମାନେ ଗାଡ଼ି 3-4 ଦିନ ହେଲା ଆସିଛି, ଗାଡ଼ି ପଲିସ୍ ହେଇକି ବି ଅଛି। ଯିଏ ଆସିବେ, ଟେଷ୍ଟ ଡ୍ରାଇଭ୍ ନେଇ ସାରିଲା ପରେ ଆପଣ ଗାଡ଼ିର ଫିଜିକାଲି କଣ୍ଡିସନଟା ଜାଣିପାରିବେ ଯେ କ'ଣ ଅଛି ଗାଡ଼ି।
ଫାଷ୍ଟ ଓନର୍ ଥିଲା?
ଫାଷ୍ଟ ଓନର୍ ଅଛି ଗାଡ଼ି।
ରେଟ୍ କେତେ ଅଛି?
ୟା ପ୍ରାଇସ୍ ଆମେ ରଖିଛୁ 3,60,000।
ଆଉ କଣ୍ଡିସନ୍ କଥା ଭାଇ ଯେମିତି କହିଲେ, ଆପଣ ନିଜକୁ ଆସିବାକୁ ପଡ଼ିବ ଚେକ୍ କରିବା ପାଇଁ ହେଲେ।
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ଆମର ହେବ ତଥାପି ଲକ୍ଷେ ଟଙ୍କା ପାଖାପାଖି ଦେଲେ ରେଷ୍ଟ ଆମାଉଣ୍ଟ ସବୁ ଫାଇନାନ୍ସ ହେଇଯିବ।
ମାଇଲେଜ ପେଟ୍ରୋଲ କେତେ?
ମାଇଲେଜ ପେଟ୍ରୋଲରେ 16-17 ସେମିତି ରହୁଛି, ଚଲେଇବା ଉପରେ ଡିପେଣ୍ଡ କରୁଛି।
2-3 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
2-3 ବର୍ଷ ପାଇଁ, ଏଇଟା 14ର ଅଛି ଯେହେତୁ ହେଇଯିବ, 2 ବର୍ଷରୁ 3 ବର୍ଷ ପାଇଁ ହେଇଯିବ।
ଆଉ ତା ପାଖେ ଦେଖିପାରୁଥିବେ ଦୁଇ ଚକିଆ ବାଇକ୍ ବି ଗୋଟେ ଅଛି, କିନ୍ତୁ ସେଇଟା ହାପି ଭାଇଙ୍କର ଅଛି। ଆଉ ସେପଟେ ଭିତରେ ଫୋର୍ଡ ଫିଗୋ ଆସ୍ପାୟାର ଅଛି ଗ୍ରେ କଲର୍ରେ। ଆପଣ ପଟିଆ ରେଜିଷ୍ଟ୍ରେସନ୍, ନମ୍ବରଟା ବଢ଼ିଆ ଅଛି, 9001। ଆଉ ଲୋକାଲ୍ ଗାଡ଼ି ଆପଣଙ୍କର କ'ଣ ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲ, ଟ୍ରେଣ୍ଡ ମଡ଼େଲଟା ଅଛି।
Trend model.
ଯେଉଁଟାକି ଆପଣଙ୍କର ଏଇଟା ପେଟ୍ରୋଲରେ ଆପଣଙ୍କୁ ଟ୍ରେଣ୍ଡ ମଡ଼େଲରେ ବି ଆପଣଙ୍କ ଏୟାର ବ୍ୟାଗ୍ ଦୁଇଟା ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ବ୍ଲୁଟୁଥ୍ ବାଲା ରହୁଛି, ଆଉ ଫଗ୍ ଲ୍ୟାମ୍ପ ଆଉ ମିରର, ଅଟୋ ଫୋଲ୍ଡିଂ ମିରର। ଆଉ ଏଇଟା ସିଡାନ୍ କ୍ଲାସ୍ ରହୁଛି, ଯେଉଁଟାକି ଆପଣ ଯଦି ସିଡାନ୍ ଟାଇପ୍ର ଯଦି ଅଲଗା ଡିଜାୟାର ଫିଜାୟାର କରୁଛନ୍ତି ଆଉ କମ୍ ବଜେଟ୍ରେ ଆପଣ ଯଦି ଦରକାର, ତାହେଲେ ଏଇଟା ମିଳିଯିବ, ଯେଉଁଟାକି 2016ର ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ 3,40,000 ରଖିଛୁ। ପେଟ୍ରୋଲ ମଡ଼େଲ ଅଛି, ଗାଡ଼ି ରନିଂ ହେଇଛି 62,000।
ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଆଉ ଇଏ ଆପଣଙ୍କର ସର୍ଭିସିଂ ହେଇଥିବା ହେଇଛି ନା ସର୍ଭିସ୍?
ଏଇଟା ସର୍ଭିସିଂ ନେଇକି ଖାଲି ଗୋଟେ କରିବେ, ଆଉ ବାକି ସବୁ ୟାର ଅପଡେଟ୍ ଅଛି। ଇନ୍ସୁରାନ୍ସଠୁ ନେଇକି ପଲ୍ୟୁସନ୍ଠୁ ନେଇକି ୟାର ବାକି ସବୁ ଅପଡେଟ୍ ହେଇକି ଅଛି।
ଏଇଟା ଫାଇନାନ୍ସ ହେବନି?
ଏଇଟା ଫାଇନାନ୍ସ ହେଇଯିବ, କିନ୍ତୁ ଫାଇନାନ୍ସ ହେବ ଯେଉଁଟା ଆପଣଙ୍କର ସେଇଟା ଦେଢ଼ ବର୍ଷରୁ 2 ବର୍ଷ ପାଇଁ ହେବ।
3 ଲକ୍ଷ କେତେ?
ଏଇଟା 3,40,000 ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ ଆସେ ଫୋର୍ଡ ଫିଗୋ ଆସ୍ପାୟାର?
ଫୋର୍ଡ ଆସ୍ପାୟାର ଦେଖନ୍ତୁ, ଡିଜେଲର ଟିକେ କଷ୍ଟ ରହିବ, 2000 3000 ରହିବ। ଇଏ ମାଇନସ୍ କରିଦିଅନ୍ତୁ, କାହିଁକିନା ଡିଜେଲରେ ଆପଣ ଡିଜେଲ ଫିଲ୍ଟର ଏଗୁଡ଼ା ସବୁ ଇଏ ହୁଏ। ୟାର ସେଗୁଡ଼ା କିଛି ନାହିଁ, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଆଉ ମୋବିଲ ଫିଲ୍ଟର, ଏତିକି ହିଁ ୟାର।
ବ୍ରେକ୍ ଅଏଲ୍ ହରିଆ ପକେଇଥିଲେ ରେଡ଼ି।
ସେଟା ଆପଣ ମାନେ ନର୍ମାଲ ମାନେ ପିରିୟଡ଼ିକାଲି ସର୍ଭିସିଂ ବେଳେ ସେଟା ଆପଣଙ୍କର କାମରେ ଆସିବ। ଏବେ କିନ୍ତୁ ଇନଷ୍ଟାଣ୍ଟ ସେଟା କିଛି କରିବା ଦରକାର ନାହିଁ।
ଖାଲି ଗୋଟେ ନର୍ମାଲ ସର୍ଭିସ୍।
ନର୍ମାଲ ସର୍ଭିସିଂ କଲେ ଗାଡ଼ି ଆରାମସେ ଆପଣ ଚଲେଇବେ। ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି, ଆରାମସେ 40,000 କିଲୋମିଟର ପର୍ଯ୍ୟନ୍ତ ଯିବ।
ତେବେ ଏଠି ଯୋଡ଼ାଏ ବିଟ୍ ଅଛି ଅଲଗା ଅଲଗା କଲର୍। ଫାଷ୍ଟ ଗୋଲ୍ଡେନ୍ କଲର୍ beet ଦେଖିଦେବା, ପଟିଆ ରେଜିଷ୍ଟ୍ରେସନ୍, OD 33 9090।
ଆଜ୍ଞା।
ଆଉ କେଉଁ ଆମର କହିବା କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଅଛି 2014ର ଆଉ ପଟିଆ ରେଜିଷ୍ଟ୍ରେସନ୍ ଅଛି, ଯେଉଁଟାକି LT model ଅଛି। ଏଇଟା LT model, same ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି ଆଉ ପାୱାର ୱିଣ୍ଡୋ ଚାରିଟା ଯାକ, ବ୍ୟାକ୍ ୱାଇପର୍, ଆଉ ଏହାର ରହୁଛି ଆମର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ବ୍ଲୁଟୁଥ୍ ବାଲା ଏଇଟା ଅଛି ଯେଉଁଟା, ଆଉ ଫଗ୍ ଲ୍ୟାମ୍ପ ରହୁଛି ଏହାର।
ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 82,000 ପାଖାପାଖି ରନିଂ ହେଇଛି।
LT diesel?
LT ଡିଜେଲଟା ଏଇଟା।
ଇଏ ତ ମାଇଲେଜ 20 ସେପଟେ ଆଉଥିବ।
ମାଇଲେଜ 20-22, ଚଲେଇବା ଉପରେ ଡିପେଣ୍ଡ କରୁଛି। ୟାର ଗୋଟେ ସର୍ଭିସିଂ ମାନେ ୱାଣ୍ଟିଂ ଅଛି ଗୋଟେ ସର୍ଭିସ୍, କଷ୍ଟମର ନେଲା ପରେ ଆମେ ସେଇଟା ମାନେ ଇଏ କରୁ।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 1,50,000 ଅଛି।
1.5 ଲକ୍ଷ?
ଆଜ୍ଞା।
ତାପରେ କିଛିଟା ଅଛି?
କିଛିଟା ନେଗୋସିଏବଲ୍ ହେଇଯିବ।
ଫାଇନାନ୍ସ ହେବନି କିନ୍ତୁ?
ଫାଇନାନ୍ସ ୟା ଉପରେ ହେଇପାରିବନି। ବାକି କ୍ୟାସ୍ରେ ଯିଏ ନେବେ, ତାଙ୍କୁ ଡିସକାଉଣ୍ଟ କିଛି ଗୋଟେ କରିକି ଆଉ ଆପଣ ଆରାମସେ ନେଇକି ଚଲେଇ ପାରିବେ। 2 ବର୍ଷ, 2.5 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଆରାମସେ ଚଲେଇ ପାରିବେ ଗାଡ଼ିକୁ।
ତା ପାଖରେ ହ୍ୱାଇଟ୍ କଲର୍ ଗୋଟେ ଅଛି ବିଟ୍। ଏଇଟା ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ଅଛି। ଆଉ ଏଇଟା 2016ର ଫାଷ୍ଟ ଓନର ଅଛି। ଆଉ ଏଇଟା LS model ଅଛି, ଯେଉଁଥିରେ କି ପାୱାର ୱିଣ୍ଡୋ ୟାର ଆସୁନଥିଲା। ଏଇଟା କିନ୍ତୁ ଆଫ୍ଟର ମାର୍କେଟ ପାୱାର ୱିଣ୍ଡୋ ଲାଗିଛି ଆଉ ବ୍ୟାକ୍ ସେନ୍ସର ଲାଗିଛି, ଆପଣଙ୍କର ସେଣ୍ଟ୍ରାଲ ଲକିଂ ମାନେ ଆଫ୍ଟର ମାର୍କେଟର ଲାଗିଛି, ଯେଉଁଟାକି LSରୁ କନଭର୍ଟ କରାହେଇଛି LTକୁ ଆଫ୍ଟର ମାର୍କେଟରେ।
ଚାଲିଛି କେତେ?
ଚାଲିଛି ଏଇଟା ହେଲା 72,000 ରନିଂ ହେଇଛି।
ପାର୍ଟ ସବୁ ମିଳୁଛି?
ୟାର ପାର୍ଟ ସବୁ ଆଭେଲେବଲ୍ ଅଛି। କଷ୍ଟମର ଆମଠୁ ନେଇଛନ୍ତି ବି ଯିଏ, ଆମେ ତାଙ୍କୁ ରେଫର ଆମର ଯେଉଁଠି ମାନେ ନିୟର ବାଇ, ମାନେ ଯେଉଁଠି ଲୋକାଲ ହିସାବରେ ଯେଉଁଠି କାମ ହୁଏ, ଯେଉଁଟା ସେଭୋଲେଟ୍ର ମାନେ ଜେନୁଇନ୍ ଯେଉଁଟା ଇଏ, ଆମେ ସେଇଠିକି କଷ୍ଟମରକୁ ରେଫର କରିଦେଉ।
କେତେ ଅଛି? ଲକ୍ଷେ?
ଏଇଟା ଅଛି 1,65,000।
1,65,000 ଗୋଟେ, ଆଉ ଗୋଟେ ଲକ୍ଷେ ଲକ୍ଷେ 50।
50। ଆଜ୍ଞା।
ମାନେ ଏଇଟା 16ର ଥିଲା, ଏଇଟା 14ର ଅଛି।
ଏଇଟା 16ର ଥିଲା LSଟା, ସେଇଟା ହେଲା 14ର LTଟା।
ଆପଣ ଯେଉଁଟା ଆସିକି ଆପଣଙ୍କୁ ଭଲ ଲାଗୁଛି, ଆପଣ ନେବେ। ଆଉ ଦୁଇଟା ଡିଜେଲରେ ହିଁ ଅଛି ଆପଣଙ୍କର।
ଆଜ୍ଞା।
ତେବେ ତା ପଛରେ ଆଉ ସବୁ ଗାଡ଼ି ଅଛି। ଗୋଟେ ଦେଖିପାରୁଥିବେ ମାରୁତି ଯୋଡ଼ାଏ ଗାଡ଼ି ଅଛି, ଗୋଟେ ରେଡ୍ କଲର୍ ବାଲେନୋ ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି। ବାଲେନୋଟା ଆଗ ଦେଖିଦେବା। ବାଲେନୋଟା ଭାଇ କୋଉ ଇୟର ଥିଲା?
ବାଲେନୋ ଆମର 2017ର ଆଲଫା ମଡ଼େଲ ଅଛି, ଯେଉଁଟାକି ଟପ୍ ଏଣ୍ଡଟା। ଆଉ ରେଡ୍ କଲର୍ ବି ଅଛି। ଏଇଟା ଫାଷ୍ଟ ଓନର୍ ବି ଅଛି। ଗାଡ଼ି ରନିଂ ହେଇଛି ସେଇ 57,000 ପାଖାପାଖି ରନିଂ ହେଇଛି। ଗାଡ଼ି ବହୁତ ହି ଭଲ ଅଛି। ଆଉ ୟାର ଆମେ ଯଦି କହିବା, ୟାର ଏଇଟା ରନିଂ ଯେଉଁ ହେଇଛି 58,000 ପୁରା ଜେନ୍ୟୁନ୍ ରନିଂ ହେଇଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଆଉ ୟାର ଆଲଫାରେ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ସବୁ ମାନେ ବିଲ୍ଡ ଟପ୍ ମଡ଼େଲର ଯାହା ଦରକାର ସବୁ ଅଛି। ଆଉ ଗାଡ଼ିଟା ୟା ପ୍ରାଇସ୍ ଆମେ ରଖିଛୁ 5,60,000। ଆଉ ୟା ଉପରେ ଫାଇନାନ୍ସ ବି ହେଇଯିବ ଆପଣଙ୍କର 4 ବର୍ଷରୁ 5 ବର୍ଷ ପାଇଁ ହେଇଯିବ। ବାକି କଷ୍ଟମର ଆସିକି ଫିଜିକାଲ ଦେଖି ସାରିଲା ପରେ।
ଡିପି କେତେ ଲାଗିବ ଭାଇ?
ଡିପି ୟାର 80,000, ସେ ଲକ୍ଷେ ଦେଲେ ଆପଣଙ୍କୁ ମିନିମମ୍ EMIଟା ଆସିବ। ଆଉ ଯଦି କମ୍ ଡିପି ଦେବେ, ତ ସେଇ ହିସାବରେ EMIଟା ବଢ଼ିବ।
ବାଲେନୋ ପେଟ୍ରୋଲ କେତେ, 17-18 ଆସିବ ମାଇଲେଜ?
ବାଲେନୋ ପେଟ୍ରୋଲରେ 17-18, ଆଉ ଯେଉଁଟା ମାନେ କମ୍ପାନୀ କ୍ଲେମ୍ କରୁଛି 22, ତ 20 ପାଖାପାଖି ଆସୁଛି।
ତା ପାଖରେ ଆପଣ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି, VXI OR 02 BX 1199 number ଅଛି ଗାଡ଼ିରେ।
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର ଥିଲା ଏଇଟା?
ଏଇଟା ଅଛି ଆମର ଫାଷ୍ଟ ଓନର ଅଛି। ଆଉ ଏଇଟା ଅଛି VXI, ଯେଉଁଟା 12ର ଅଛି, 2012ର। ଆଉ ଏଇଟା ଫାଇନାନ୍ସ ତ ହେଇପାରିବନି, ବାକି ଆପଣ କ୍ୟାସ୍ ନେଲେ ଆମେ ଡିସକାଉଣ୍ଟ କରିକି ଦେଇଦେବୁ।
ଚାଲିଥିବ କେତେ?
ଏ ରନିଂ ଏଇଟା ହେଇଛି 77,000 ରନିଂ ହେଇଛି।
ଡିଜାୟାର ପେଟ୍ରୋଲ ମାଇଲେଜ କେତେ ଅଛି?
ପେଟ୍ରୋଲ ମାଇଲେଜ ଆପଣଙ୍କ ସେ 16ରୁ 18 ଭିତରେ ରହୁଛି। ଆଉ ଡିଜେଲର ୟାର ଯେହେତୁ ଅଧିକ ରୁହେ, ଆଉ ତ ସେଇଟା ମାନେ ପ୍ରାଇଭେଟରେ ବି ୟୁଜ୍ ହୁଏ, କମର୍ସିଆଲ ୟୁଜ୍ ହୁଏ। ଏଇଟା ଯେହେତୁ ପ୍ରାଇଭେଟରେ ହେଇଥିଲା, କଷ୍ଟମର ତାକୁ
ଭାଇ କିଣି ନେଲା ପରେ ଖର୍ଚ୍ଚ ମାଗିବନି ତ?
କଷ୍ଟମର ସେଇଟା ନିଜେ ଦେଖିବେ। କ'ଣ ଯଦି କାମ ବାହାରୁଛି, ଯଦି ଆମକୁ ଏଠି ଜଣେଇବେ, ଆମେ ଇନଷ୍ଟାଣ୍ଟ ଏଇଠୁ କରେଇକି ଛାଡ଼ିବୁ। ଆଉ ବାକି ଆଉ ମାନେ ନେଲା ପରେ କହିଲେ ଆମର ମାନେ ସେଇଟା ମାନେ ଇଏ ହୁଏନି, ଆମେ ସେଥିପାଇଁ କ୍ଲିୟର କରିକି ହିଁ କଷ୍ଟମରକୁ ଛାଡ଼ୁ।
ଏଠୁ ଯାହା ଡାଉଟ୍ ରହୁଛି, ଏଠୁ କ୍ଲିୟର କରିକି ନେଇଯାଅ। ରେଟ୍ କେତେ ଅଛି?
ୟାର ପ୍ରାଇସ୍ ଅଛି ଆମର 3,10,000।
3,10,000, 12ର।
12ର ଅଛି।
ଆଉ ଏଇଟା ଫାଇନାନ୍ସ ବି ହବନି?
ଏଇଟା ଫାଇନାନ୍ସ ହେଇପାରିବନି, ନେଗୋସିଏବଲ୍।
ଆଉ ତା ଏପଟ ସାଇଡ଼୍ରେ ପଛପଟେ ଦେଖିପାରୁଥିବେ, ହୁଣ୍ଡାଇ i10 ଗୋଟେ ଅଛି, ମିଲ୍କି ହ୍ୱାଇଟ୍ କଲର୍ରେ, ସ୍ପୋର୍ଟସ୍ ଅଛି।
ଆଜ୍ଞା।
କେବେକାର ଥିଲା ଭାଇ?
ଏଇଟା ଅଛି 2014ର ସ୍ପୋର୍ଟସ୍ ମଡ଼େଲ୍ ଅଛି, ଯେଉଁଟାକି ଆମର ଫାଷ୍ଟ ଓନର୍ ଅଛି। ରନିଂ ହେଇଛି ଏଇଟା 62,000। ଆଉ ଆପଣ i10 ଯେଉଁ ୱାଗନର ଯାହା ଯେମିତି ଗ୍ରାଉଣ୍ଡ କ୍ଲିୟରାନ୍ସ ହଉ, ଯେମିତି ସିଟ୍ ମାନେ ଇଏ ହଉ, କ୍ୟାପାସିଟି ଇଏ ହଉ, ତ ଏଇଟା ବି ସେମିତି ୱାଗନର ଅଲ୍ଟରନେଟ୍ ଆପଣ ଏଇଟା କମ୍ରେ ପାଇପାରିବେ। ଆଉ ୟାର ପ୍ରାଇସ୍ ଆମେ ରଖିଛୁ 2,75,000। ଇଏ ବି ରିଫାଇନାନ୍ସ ହେଇଯିବ, ବାକି 2 ବର୍ଷ ପାଇଁ ଯେଉଁଟାକି ରିଫାଇନାନ୍ସ ହେବ।
ଚାଲିଥିଲା କେତେ?
ଏଇଟା ଚାଲିଥିଲା ଆମର 62,000।
ମାଇଲେଜ 16-17?
ମାଇଲେଜ 16-17 ରହୁଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଏଇଟା ମିଲ୍କି ହ୍ୱାଇଟ୍ କଲର୍ ଅଛି, ନାଇଁ କି ହ୍ୱାଇଟ୍, ନାଇଁ କି ବ୍ରାଉନ୍, ଏଇଟା ମିଲ୍କି ହ୍ୱାଇଟ୍ କଲର୍ ଅଛି।
285?
ଆଜ୍ଞା, 275।
275 ଅଛି, 14।
ଆଜ୍ଞା।
ତା ପାଖରେ ଆମର i20 ଅଛି ରେଡ୍ କଲର୍ରେ। ଆଉ ଇଏ ଫାଷ୍ଟ ଓନର୍ ଥିଲା ନା କ'ଣ?
i20 ଯେଉଁଟା ଅଛି, ଫାଷ୍ଟ ଓନର୍ ଅଛି। ଆଉ ମ୍ୟାଗ୍ନା ମଡ଼େଲଟା ଅଛି, ରେଜିଷ୍ଟ୍ରେସନ୍ ଅଛି ଝାଡ଼ଖଣ୍ଡର, କିନ୍ତୁ ଓଡ଼ିଶା ଏଣ୍ଟ୍ରି ହେଇଛି। ଯିଏ ନେବେ ସେଟା OD number, latest OD number ସେଟା ପାଇପାରିବେ।
ଆଉ ଆମର କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ ମଡ଼େଲ ଅଛି।
ମ୍ୟାଗ୍ନା?
ମ୍ୟାଗ୍ନା।
ପେଟ୍ରୋଲ ଇଏ ବି 15 ଧରିକି ଚାଲନ୍ତୁ।
15 ପାଖାପାଖି ଦେଖେଇବ, ଯେହେତୁ i20 ଟିକେ ସ୍ପେସିୟସ୍ ଇଏ ରହୁଛି। ଆଉ i10କୁ ଦେଖିବାକୁ ଗଲେ ସେ ଟିକେ ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ତାର ଟିକେ ରହୁଛି, ଆଉ ବହୁତ ମାନେ ଭଲ ସିଟିଂ ଆଜ୍ଞା।
ଚଲେଇବାକୁ ବି ବେଶୀ ଭଲ ଲାଗିବ। ରେଟ୍ କେତେ ଅଛି?
ରେଟ୍ ତାର ଅଛି 2,65,000 ଅଛି।
14ର?
ଆଜ୍ଞା। ଏଇଟା 12ର ଅଛି।
12?
12ର।
ସେଥିପାଇଁ ଫାଇନାନ୍ସ ବି ହେବନି?
ଆଜ୍ଞା, ଫାଇନାନ୍ସ ହେବନି। ବାକି ଯିଏ କ୍ୟାସ୍ ନେବେ, ଆଉ ଏଥିରେ ଆପଣ ଗୋଟେ ବେନିଫିଟ୍ ପାଇବେ କ'ଣ, OD number, latest OD number ପାଇଯିବେ।
ଆଉ ଯଦି ଆପଣ VIP number କରିବାର ଅଛି ତ ଆଗକୁ କହିଦିଅନ୍ତୁ।
ତ ସେଇଟା
ସେ ବି ହେଇଯାଇପାରେ। ଏଠି ଆପଣଙ୍କର ପଛପଟେ ୱାଗନର ଗୋଟେ ଅଛି, ଆଉ ଫୋର୍ଡ ଫିଏସ୍ଟା ଅଛି ଆଗ ବ୍ରାଉନ୍ କଲର୍ ୱାଗନରଟା ଭାଇ, କେବେ କେତେ ବର୍ଷ ହେଲାଣି?
ବ୍ରାଉନ୍ କଲର୍ ୱାଗନର ଏଇଟା ଅଛି, 2012ର ଅଛି, ଯେଉଁଟାକି ଏଇଟା ଫାଷ୍ଟ ଓନର୍ ଅଛି। ବାକି ଏଇଟା ରନିଂ ହେଇଯାଇଛି 72,000 ପାଖାପାଖି। VXI model ଅଛି। ଯେମିତି ଆପଣ 16 17ର ବି ଭିଏକ୍ସଆଇରେ ପାଉଥିଲେ ଯା, ଏ 12ରେ ବି ପାଇବେ। ଏଇଟା ବ୍ରାଉନ୍ କଲର୍ ଅଛି। ଆଉ ରନିଂ ତ ଦେଖୁଛନ୍ତି ଆପଣ, ସେଇ 72,000 ପାଖାପାଖି ହେଇଛି, 72 ଇଏ ରନିଂ ହେଇଛି।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭାଇ ଭଲ ଅଛି। ଆଉ କଷ୍ଟମର ଯେଉଁଟା ବି ଆଖି ସାମ୍ନାରେ ଆସିଲେ ଫିଜିକାଲ୍ ଦେଖିବେ, ତାର କଲର୍ ଟିକେ ଟିକେ ରିପେଣ୍ଟ ଇଏ ଅଛି। ସେଇଟା ଆମେ କରିନୁ, କାହିଁକିନା କଲର୍ ଏଇଟା ଅରିଜିନାଲ୍ ପେଣ୍ଟ ଅଛି। କଷ୍ଟମର ସେଇଟା ଆସିକି ଦେଖି ସାରିଲା ପରେ, ପ୍ରାଇଜିଂ ହେଇସାରିଲା ପରେ, ସେଇଟା ଆମର ଆଇଦର ଆମେ କଲର୍ କରିବୁ କିମ୍ବା କଷ୍ଟମର ନେଇକି କରିବେ, ସେଇଟା ତାପରେ କଥା।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 2,50,000 ଅଛି।
2,50,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି ଆପଣ।
ତାପରେ ଏପଟ ସାଇଡ଼୍ ବ୍ଲାକ୍ କଲର୍ ଫୋର୍ଡ ଫିଏସ୍ଟା ଆପଣ ଦେଖିପାରୁଥିବେ। ଏଇଟା ପେଟ୍ରୋଲ ନା ଡିଜେଲ ଭାଇ?
ସେଇଟା ଅଛି, ଡିଜେଲ ଅଛି, 2009ର ଅଛି।
9ର?
ଟାଇଟାନିୟମ୍ ମଡ଼େଲଟା ଅଛି। ଆଉ ଡିଜେଲରେ ଆପଣଙ୍କର ଫିଏସ୍ଟାର ମାଇଲେଜ୍ ବି ସେଇ ରହିଯିବ 20 ପାଖାପାଖି। ଆଉ ଗାଡ଼ି ଏଇଟା ସେକେଣ୍ଡ ଓନର୍ ଅଛି, ରନିଂ ହେଇଛି 83,000 ପାଖାପାଖି ରନିଂ ହେଇଛି।
ଆଉ କଣ୍ଡିସନ୍?
କଣ୍ଡିସନ୍ ଏଇଟା ଭଲ ଅଛି। ମାନେ କଣ୍ଡିସନ୍ ଦେଖନ୍ତୁ, 9 ହିସାବରେ ଦେଖିବାକୁ ଗଲେ ଆମେ ଗାଡ଼ି ଯଦି କଷ୍ଟମର ନେଇକି ଚଲାଉଛନ୍ତି, ତ ସେ ଏଇଟା ଆରାମସେ ଆହୁରି 3 ବର୍ଷ ପାଇଁ ଚଲେଇ ପାରିବେ କିମ୍ବା ୟାକୁ ନେଇକି ଆର୍ ଆର୍ ବି କରିପାରିବେ, ଯେଉଁଟାକି 23ରେ ସରିଛି। ଆଉ ଆର୍ ଆର୍ ବି ତାକୁ ନେଇକି କରିପାରିବେ, କିଛି ଅସୁବିଧା ନାହିଁ, ଯେହେତୁ ପ୍ରାଇଭେଟ୍ ନମ୍ବରରେ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆମେ ରଖିଛୁ 1,10,000।
1,10,000। ସ୍ପାର୍କଟା ଭାଇ କେତେ ଫାଇନାଲ୍ ଗୋଟେ କରୁନାହାନ୍ତି, ଲୋକ ଡାଇରେକ୍ଟ ନେଇଯିବେ ସ୍ପାର୍କଟା।
ସ୍ପାର୍କଟା କଷ୍ଟମର ଆସନ୍ତୁ, ଦେଖନ୍ତୁ।
ଦାଦା, ଗୋଟାଏ ଗାଡ଼ି କହିଦିଅନ୍ତୁ, ଲୋକ କହିବେ ନାଇଁ, ଏମିତିଆ ରେଞ୍ଜ ତାଙ୍କର ହବ।
ଦେଖନ୍ତୁ, କଷ୍ଟମର ଆସିକି ଦେଖିଲେ ଆମ ପାଖରେ ଭେରାଇଟି ଗାଡ଼ି ରହୁଛି, ଯେଉଁଟାକି ଲକ୍ଷେ ପାଖାପାଖି, ଲକ୍ଷରୁ 2 ଲକ୍ଷ ଭିତରେ ବହୁତ ରହୁଛି ଆଉ ମାନେ ବଜେଟ୍ ଫ୍ରେଣ୍ଡଲି ରହୁଛି ତ।
ଦାଦା ଭାଇ, ନେଗୋସିଏସନ୍ କେତେ? ସେ ରାଉଣ୍ଡ ଫିଗର ପାଖାପାଖି ହବ?
ନେଗୋସିଏବଲ୍ ସେମିତି ଆମର ଗାଡ଼ିରେ ସେମିତି କିଛି ନଥାଏ।
ସ୍ପାର୍କ କଥା କହିବା।
ସ୍ପାର୍କରେ ଲକ୍ଷେ 20 କହୁଛୁ, ଆପଣ ଆସନ୍ତୁ, 10 15 ଯାହା ମାଇନସ୍ ହେଇକି ଇଏ ହେବ।
ହେଇପାରେ।
କିମ୍ବା ଆମେ କ'ଣ ଯଦି ଆପଣଙ୍କୁ କ'ଣ ଅଫରରେ କି ଫ୍ୟାସିଲିଟିରେ ଦେଇପାରୁଛୁ, ଆପଣଙ୍କୁ କିଛି ନେଗୋସିଏବଲ୍ କରିକି ଆପଣଙ୍କୁ କିନ୍ତୁ ଭଲ ଯାହା କହିବେ ସେଇ ହିସାବରେ ଆମେ ଗାଡ଼ି କରିକି ଦେବୁ।
ଆଉ ଆପଣ ଚେଷ୍ଟା କରନ୍ତୁ, ସିଏ ବି ଚେଷ୍ଟା କରିବେ ତାଙ୍କ ତରଫରୁ। ଆଉ ଏଠି ଆମର ଅଛି ରେଡ୍ କଲର୍ ନୂଆ ଜେନେରେସନର କ୍ୱିଡ୍ ଗୋଟେ ଅଛି।
ଆଜ୍ଞା।
କ'ଣ RXT ଥିଲା?
ଏଇଟା RXT ଅଛି, ଯେଉଁଟାକି 2020 ଲାଷ୍ଟର ଅଛି।
20।
2020 ଲାଷ୍ଟର ଅଛି। ଆଉ ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଦେଖୁଛନ୍ତି, ରେଡ୍ କଲର୍ ଅଛି ଗାଡ଼ି, ମିଣ୍ଟ କଣ୍ଡିସନରେ ଅଛି, ଅରିଜିନାଲ ପେଣ୍ଟ ବି ଅଛି।
1000?
ଯେଉଁଟାକି ଏଇଟା 1000 ସିସିର ଗାଡ଼ି।
ମାନୁଆଲ?
ମାନୁଆଲ ଅଛି। ଆଉ ୟାର inbuilt music system, back camera inbuilt ଅଛି, ସେନ୍ସର ବି ଅଛି, ଏୟାର ବ୍ୟାଗ୍ ରହୁଛି ଦୁଇଟା, ଆଉ ବ୍ଲୁଟୁଥ୍ ବାଲା ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଯେଉଁଟା ନେଭିଗେସନ୍ ବାଲା ବି ରହୁଛି। ଆଉ ୟାର 18 ପାଖାପାଖି ମାଇଲେଜ୍ ବି ଆସିବ।
17 18 ମାଇଲେଜ ଆସିବ? ୱାରେଣ୍ଟି ଥିବ ବୋଧେ 20 ଗାଡ଼ି?
ୱାରେଣ୍ଟି ଅଛି, ଯେଉଁଟାକି ଆପଣ ହଁ।
ସରିବା ଉପରେ ହବ ଆଉ। ରେଟ୍ କେତେ ଅଛି?
ରେଟ୍ ଏଇଟା ଆମେ ରଖିଛୁ 3,95,000 ରଖିଛୁ। ଆଉ ଏଇଟା କଷ୍ଟମର ଆସିକି ଦେଖି ସାରିଲା ପରେ ହିଁ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନରେ ଅଛି। ଆଉ 2020 ଗାଡ଼ି ଯେହେତୁ 2 ବର୍ଷର ଗାଡ଼ି, ତ ଆପଣ ଆସିକି ନିଜେ ବି ଇଏ କରିପାରିବେ। 2 ବର୍ଷ ଗାଡ଼ି ଯେହେତୁ, କିନ୍ତୁ ପାଖରେ ଦେଖିଲେ ଲାଗିବନି 2 ବର୍ଷର ଗାଡ଼ି। ଆହୁରି ମାନେ ଭଲ କଣ୍ଡିସନରେ ଅଛି। ଗାଡ଼ିକୁ ଆମେ ପଲିସ୍ କରିନୁ, ୟାର ୱାଣ୍ଟିଂ ଅଛି। ଗାଡ଼ି ଆଜି ହିଁ ଆସିଲା, ପଲିସ୍ ହେବ।
ଡିପି କେତେ ଲାଗିବ?
ଡିପି ୟାର 60,000ରୁ 80,000 ଭିତରେ ହେଲେ ହେଇଯିବ।
ଆଉ ଆମର ଭାଇ, ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ୟାର ଆମେ ଦେଖନ୍ତୁ, ଗାଡ଼ି ନମ୍ବର ଉପରେ ଡିପେଣ୍ଡ କରୁଛି। ଯଦି ଆମ ଭୁବନେଶ୍ୱର ରହୁଛି, ତ ଆମେ କଷ୍ଟମରକୁ 10-15 ଦିନ ଟାଇମ୍ ମାଗୁଛୁ। ଯଦି ବାହାରେ ରହୁଛି, ଆମେ 20ରୁ 25 ଦିନ ଟାଇମ୍ ମାଗୁଛୁ। ସେଟା ଏବେ ଯେହେତୁ ସ୍ଲଟ୍ ସିଷ୍ଟମ୍ ହେଇଯାଇଛି, ଆଗ ଅନଲାଇନ୍ କରିସାରିଲା ପରେ ସ୍ଲଟ୍ ଯେବେ ମିଳୁଛି, ତ ବହୁତ ପାର୍ଟି ଆସିକି ସେଠି ସିଗ୍ନେଚର କରିସାରିଲା ପରେ ଓନରସିପ୍ ସେଟା ଟ୍ରାନ୍ସଫର୍ ହେଇପାରୁଛି।
ମାସେ ଧରି ଚାଲନ୍ତୁ। ମାସେ ଧରିକି ଚାଲନ୍ତୁ ଆପଣ।
ଆଜ୍ଞା, ମାସେ ଆମେ ଟାଇମିଂଟା ସେଥିପାଇଁ ମିନିମମ୍ ଡେଜ୍ଟା ଆମେ 30ରୁ 40 ଡେଜ୍ ନେଉଛୁ।
ଫାଇନାନ୍ସ ବି 7 ଦିନ ପାଖାପାଖି ଲାଗିବ?
ଫାଇନାନ୍ସ 7 ଦିନ। ଆଉ ଯଦି ଆପଣଙ୍କ ଡକୁମେଣ୍ଟ ବହୁତ ହି ଭଲ ଥିବ, ତାହେଲେ 3 ଦିନରୁ 4 ଦିନ ଥିବ ଲାଗି ମାନେ ଲାଗୁଛି। ଆଉ ଯଦି କିଛି ଚେକ୍ ଦେବାରେ କିଛି ଅସୁବିଧା ହେଉଛି କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାରେ ଅସୁବିଧା ହେଉଛି, ତ ସପ୍ତାହରେ 8 ଦିନ।
କ୍ୱିଡ୍ ପଛରେ ରେଡ୍ କଲର୍ ଆଉ ଗୋଟେ ସୁଇଫ୍ଟ ଅଛି। ଆଉ ଆମର ଏଇଟା ଭାଇ କ'ଣ ଥିଲା, ପେଟ୍ରୋଲ ନା ଡିଜେଲ?
ଏଇଟା ଆମର ଅଛି 2016ର VXI model ଅଛି, ଯେଉଁଟାକି ପେଟ୍ରୋଲ ମଡ଼େଲ୍ ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ନମ୍ବର ବି ଚଏସ୍ ନମ୍ବର ଆପଣ ଦେଖୁଛନ୍ତି, 6161 ଗାଡ଼ି ନମ୍ବର ଅଛି। ଆଉ ଆଜ୍ଞା।
ଭୁବନେଶ୍ୱର ଗାଡ଼ି?
ରନିଂ ଏଇଟା ହେଇଛି ସେଇ 64,000 ପାଖାପାଖି ରନିଂ ହେଇଛି। ଗାଡ଼ି ବହୁତ ହି ଭଲ ଅଛି, ଟାୟାର କଣ୍ଡିସନ୍ ବି ଭଲ ଅଛି। ଆଉ VXI ଏଇଟା 16ର, ମାନେ 14ର ଗୋଟେ ମଡ଼େଲ୍ ଆସୁଥିଲା, ଏଇଟା 16ର ଆଉ ଟିକେ ମାନେ ତାର ଉପର ମଡ଼େଲଟା ଆସିଲା, ଯେଉଁଟାକି ତାର ଅଟୋ ଫୋଲ୍ଡିଂ ମିରର ଦେଲା ଆପଣଙ୍କୁ। ଆଉ ଇଣ୍ଟେରିୟର ଟିକେ ଚେଞ୍ଜ କରିଛନ୍ତି, ମାନେ ମାରୁତି ନିଜର ଇନବିଲ୍ଟ ଟିକେ ଚେଞ୍ଜ ହେଇଛି, ଆଉ ଫ୍ରଣ୍ଟ ବମ୍ପର ହେରିକା ଚେଞ୍ଜ ହେଇଛି।
ଚାଲିଥିଲା କେତେ ଭାଇ?
ଏଇଟା 62,000 ଚାଲିଛି, 62 ନହେଲେ 64,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି ଗାଡ଼ି।
କାମ?
ଗାଡ଼ିରେ କିଛି ମାନେ କୌଣସି ପ୍ରକାର କାମ ନାହିଁ। କଷ୍ଟମର ଆସି ଫିଜିକାଲି ଦେଖିବେ। ଆଉ ଯେଉଁ ବି ଗାଡ଼ି ଆପଣ ଦେଖୁଛନ୍ତି, ୟା ଭିତରେ ଆମେ 40% ଗାଡ଼ିର ସର୍ଭିସିଂ କରିଦେଇଛୁ। ଯେଉଁ ଗାଡ଼ିର ସର୍ଭିସିଂ ହେଇନି, ସେଇଟା କଷ୍ଟମରକୁ ଆମେ କହୁଛୁ, ଆଫ୍ଟର ପ୍ରାଇସ୍ ଇଏ ପରେ ଆପଣ ନେଇକି ସର୍ଭିସିଂ କରନ୍ତୁ କିମ୍ବା ଆମ ପ୍ରାଇସିଂ ହିସାବରେ ହେଲେ ଆମେ ନେଇ ସର୍ଭିସିଂ କରିକି ଦେବୁ।
ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆମର 4,35,000 ଅଛି।
4,35,000, ତାପରେ ବି ନେଗୋସିଏସନ୍?
ତା ଉପରେ ନେଗୋସିଏବୁଲ୍ ଅଛି। ଧରନ୍ତୁ ଆପଣ 4,30,000 ଧରିକି ଚାଲନ୍ତୁ, ତ ତା ଉପରେ ବି ନେଗୋସିଏବୁଲ୍ ଅଛି। ଇଜି ରିଫାଇନାନ୍ସ ବି ହେଇଯିବ ୟା ଉପରେ।
ଡିପି କେତେ ଲାଗିବ?
ଡିପି ୟା ଉପରେ ଆପଣଙ୍କର ସେଇ ଲକ୍ଷେରୁ ଲକ୍ଷେ 30 ପାଖାପାଖି ହେଲେ ବି ହେଇଯିବ। ମାନେ ମିନିମମ୍ଟା ଆପଣ 70,000ରୁ 1.5 ଲକ୍ଷ ଭିତରେ ଧରିକି ଚାଲନ୍ତୁ। ଯେତେ ଆପଣ ଦେଉଛନ୍ତି ମାନେ ଅଧିକ ଡାଉନ୍ ପେମେଣ୍ଟ, ତ ଆପଣ EMI କମୁଛି। ଆଉ ଯଦି ଆପଣ କମ୍ ମାନେ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ EMIଟା ବଢ଼ୁଛି।
ଆଉ ସଜେସନ୍, ଗୋଟେ ଛୋଟ ସଜେସନ୍ ଏଇଆ ରହିବ ଯେ ରିଫାଇନାନ୍ସ କରିକି ନେବା ପାଇଁ କ୍ୟାସ୍ ନେଇଗଲେ ଟିକେ ଭଲ ରହିବ।
ନାଇଁ, ଦେଖନ୍ତୁ, ସେଇଟା ତ ସମସ୍ତଙ୍କର ତ ପସିବୁଲ୍ ନଥାଏ ସେଇଟା କ୍ୟାସ୍।
କିନ୍ତୁ ଆଭଏଡ୍ କରନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ, କାହିଁକି ନା ପେପର କାମ ରହିବ, ଏକ୍ସଟ୍ରା ପେମେଣ୍ଟ ବି ଦରକାର ନାହିଁ, ଡାଇରେକ୍ଟ କ୍ୟାସ୍ରେ ଦେଲେ ଭଲ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା, ଯଦି ଆପଣ ରିଫାଇନାନ୍ସ ବି ଆଜ୍ଞା, ରିଫାଇନାନ୍ସ ବି କରୁଛନ୍ତି ଯଦି, ସେଥିରେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ରିଫାଇନାନ୍ସ ପାଇଁ ଆପଣଙ୍କୁ ସେତିକି ଆମ ସହିତ ମାନେ ଫଲୋଅପ୍ କରିକି ଆମକୁ ଇଏ କରିବାକୁ ପଡ଼ିବ। ଆମେ ବି ସେତେ ଫଲୋଅପ୍ କରି ଫାଇନାନ୍ସ ବାଲାଙ୍କ ସହିତ ଆମେ ରଖିଛୁ। କିନ୍ତୁ ଆପଣଙ୍କୁ ସେଇଟା 7 ଦିନର ଟାଇମ୍, ଆପଣ ଇନଷ୍ଟାଣ୍ଟ ଯଦି କ୍ୟାସ୍ ଦେଇ ନେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ନେଇପାରିବେ। ଫାଇନାନ୍ସ କଲେ କ'ଣ, ସେଇଟା ଆପଣଙ୍କୁ 7-8 ଦିନ ଜଗିବାକୁ ପଡ଼ିବ। ଆଉ ସେଇଟା ସମସ୍ତଙ୍କର ତ ପସିବୁଲ୍ ନଥାଏ କ୍ୟାସ୍ ନେବା ପାଇଁ। ତ ରିଫାଇନାନ୍ସ କରିଦେଲେ ଯେଉଁମାନେ ଚାହୁଁଛନ୍ତି କି ଆମ ପାଖରେ କମ୍ ମାନେ ଡାଉନ୍ ପେମେଣ୍ଟ ଦେବା ପାଇଁ ଅଛି, କିନ୍ତୁ ଆମେ ଗୋଟେ ଗାଡ଼ି ଚଢ଼ିବା ପାଇଁ ଚାହୁଁଛୁ 5 ଲକ୍ଷ କି 6 ଲକ୍ଷ କି 4 ଲକ୍ଷ ଇଏ, ତ ସେମାନେ ରିଫାଇନାନ୍ସ
ବ୍ୟାଙ୍କକୁ ଦେଖନ୍ତୁ, ବେଶୀ ଇଣ୍ଟରେଷ୍ଟ ଦେବାକୁ ଚାହୁଁନ, ଡିପି ଅଧିକ ଦେଇ ଦିଅନ୍ତୁ। କିନ୍ତୁ ଆପଣ ଯଦି ପ୍ରୋଫାଇଲରେ ହେଉନି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଅଧିକ ଡିପି ଦେଇ ଗାଡ଼ି ନେବା ପାଇଁକା। ଇଣ୍ଟରେଷ୍ଟ ରେଟ୍ କମିଯିବ, ଟେନସନ୍ ବି କମିଯିବ ଆପଣଙ୍କର। ତେଣିକି EMI ଅଧିକ ହେଲେ ବି ଆପଣଙ୍କ ପାଇଁକା ଠିକ୍ ଠାକ୍ ଆପଣ ପେମେଣ୍ଟ ବି କରିଦେବେ ଆରାମସେ। ହ୍ୱାଇଟ୍ କଲର୍ WR-V ଅଛି, ହୋଣ୍ଡାର WR-V top model ଅଛି ବୋଧେ?
ଆଜ୍ଞା।
ଆଉ ଏଇଟା ଆମର କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ଅଛି 2018ର ଟପ୍ ମଡ଼େଲ୍, ଯେଉଁଟାକି ID take VX ମଡ଼େଲଟା ଅଛି। ଆଉ 2018ର ଅଛି, 18 ଲାଷ୍ଟର ଏଇଟା ଅଛି। ଗାଡ଼ି ନମ୍ବର ଆପଣ ଏଇଟା ପାଇଯିବେ OD 02 AU 5588।
Diesel?
ଡିଜେଲଟା ଅଛି, ଟପ୍ ମଡ଼େଲଟା ଅଛି। ମାଇଲେଜ୍ ୟାର 20ରୁ 22 ମାନେ ଗ୍ୟାରେଣ୍ଟେଡ଼।
5588 ନମ୍ବର।
ଗ୍ୟାରେଣ୍ଟେଡ଼ ୟାର 20ରୁ 22। ଆଉ ଅରିଜିନାଲ୍ ପେଣ୍ଟ ଅଛି ଗାଡ଼ି। ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି, ପଲ୍ୟୁସନ୍ ସବୁ ଗାଡ଼ି ଅପଡ଼େଟ୍ ଅଛି HSRP ସହ। ଆଉ ୟା ପ୍ରାଇସ୍ ଆମେ ରଖୁଛୁ 7,70,000।
7,70,000।
7,70,000 ରଖିଛୁ।
ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି, ଯେଉଁଟାକି ଆପଣଙ୍କର ମାନେ ସିକ୍ସ ମାନେ ଛଅଟା ଗିୟର ଆପଣ ପାଇବେ। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି ଗାଡ଼ି, 58,000 ରନିଂ ହେଇଛି।
କଣ୍ଡିସନ୍ କେମିତି ଅଛି? ସସ୍ପେନ୍ସନ୍?
ସସ୍ପେନ୍ସନ୍ ଠୁ ନେଇକି ସବୁ ଟାୟାର କଣ୍ଡିସନ୍ ନେଇକି ଗାଡ଼ି ପୁରା।
18ର?
18ର। ତ ଗାଡ଼ି ଆପଣଙ୍କର ବହୁତ ହି ଭଲ କଣ୍ଡିସନରେ ଅଛି। ଆପଣ ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ଥରେ ନେଇକି ତାପରେ ଆମକୁ କହିବେ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 7,70,000। ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି। ଆଉ କଷ୍ଟମର ଆସିଲା ପରେ, ଏଇଟା ଫିଜିକାଲି ଦେଖି ସାରିଲା ପରେ ଅନ୍ ଟେବୁଲ୍ ଆମେ ଭଲ ରେଟ୍ କରି ଦେବୁ, ଯେହେତୁ ନୂଆ ବର୍ଷ ପାଇଁ।
WR-Vର ଡିଜେଲ ଟପ୍ ମଡ଼େଲ 18।
ଆଜ୍ଞା।
ଆଉ ତାର ଡିପି କେତେ ଲାଗିବ?
ଡିପି ଆର ଲକ୍ଷେ ଟଙ୍କା ଦେଲେ ଆଉ ବାକି ରେଷ୍ଟ ଆମାଉଣ୍ଟ ହେଇଯିବ।
ପଛରେ ଆମର କୋଉ ଗାଡ଼ି ଅଛି ଭାଇ?
ଏଇଟା ଅଛି ହ୍ୟୁଣ୍ଡାଇ ଭର୍ନା ଅଛି, ଯେଉଁଟାକି 1.6 SX model ଅଛି, ଟପ୍ ମଡ଼େଲ୍ ଅଛି। ଆଉ ରନିଂ ହେଇଛି ଏଇଟା ସେଇ 72,000 ପାଖାପାଖି ରନିଂ ହେଇଛି, ଯେଉଁଟାକି ସର୍ଭିସିଂ ୟାର ହେଇଯାଇଛି 10,000 କିଲୋମିଟର ପାଇଁ। ଆଉ ମାଇଲେଜରେ ବି ଆପଣଙ୍କୁ ଏଇଟା ବହୁତ ଭଲ ରହିବ। ସିଡାନ୍ ହିସାବରେ ଡିଜେଲର ଦେଖିବାକୁ ଗଲେ 1600 ସିସିର ଗାଡ଼ି ପାଉଛନ୍ତି 1598। ଆଉ ଯେଉଁଟାକି ଆପଣଙ୍କର ମାଇଲେଜ ୟାର ରହୁଛି ଆପଣଙ୍କର 16ରୁ 18 ରହୁଛି।
SX petrol?
SX top model diesel ଅଛି ଏଇଟା।
ଡିଜେଲ।
ଆଜ୍ଞା।
ମାନୁଆଲ ଏଇଟା ବି ମାନୁଆଲ ଅଛି?
ମାନୁଆଲ ଅଛି।
ଚାଲିଥିଲା କେତେ?
ଆଉ ଟପ୍ ମଡ଼େଲ୍ ଅଛି, 72,000 ରନିଂ ହେଇଛି।
ଆଉ ଗାଡ଼ିରେ କିଛି ସସ୍ପେନ୍ସନ୍ ହେରିକା କାମ?
ଗାଡ଼ି ସସ୍ପେନ୍ସନ୍ ଏଇଟା ପୁରା ମିଣ୍ଟ କଣ୍ଡିସନ୍ ଅଛି। ଆମେ ୟାର ସର୍ଭିସିଂ କରିଦେଇଛୁ କଷ୍ଟମର, ଯେଉଁଟାକି ଆପଣ 10,000 କିଲୋମିଟର ପର୍ଯ୍ୟନ୍ତ ଚଲେଇବାର ଆବଶ୍ୟକତା ନାହିଁ, ମାନେ ଅଛି।
ରେଟ୍ କେତେ ଅଛି?
ଆଉ ଏଇଟା ରେଟ୍ ଆମେ ରଖିଛୁ ଏଇଟା 3,60,000।
3,60,000, 14ର?
ଆଜ୍ଞା।
ଆପଣ ଗାଡ଼ି ଦେଖନ୍ତୁ। ଆଉ ଆପଣଙ୍କର ଭେରାଇଟି କଣ୍ଡିସନ୍ ବହୁତ ଅଛି, ବଜେଟ୍ଠୁ ନେଇକି ଟପ୍ ବଜେଟ୍ ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣଙ୍କୁ ମିଳିଯିବ। ଆମ ସାଙ୍ଗରେ ଆଜି ହାପି ଭାଇ ଥିଲେ। ଆମେ ଥିଲୁ ବର୍ତ୍ତମାନ ଆରଟି ମୋଟର୍ସରେ। ହାପି, ଟିକେ ଜାଗାଟା କହିଦିଅନ୍ତୁ କୋଉଠି ଅଛି?
ଆମର ଜାଗା ଆପଣ ଆରଟି ମୋଟର୍ସ ଆପଣ ଚାହିଁଲେ ଗୁଗଲ ମ୍ୟାପ୍ରେ ବି ମାରିପାରିବେ। ଆଉ ଯଦି ଆପଣ ଆସୁଛନ୍ତି ଟୁୱାର୍ଡ଼ସ୍ ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ, ତ ଆପଣ ଏକାମ୍ର ପାର୍କ ସାଇଡ଼୍ରେ ଆମର ଅଛି କିବା ରେଷ୍ଟୁରାଣ୍ଟ, ତା ପରଗଳିରେ ପାଇଯିବେ। ଆଉ ଆପଣ ସିଆର୍ପିରୁ ଟୁୱାର୍ଡ଼ସ୍ CRPF campus ଆଡ଼କୁ ଆସିଲା ବେଳକୁ ଆପଣ ଏକାମ୍ର ପାର୍କକୁ ସେଇ ରୋଡ଼ଟା ଯାଇଛି, ସେ ଏକାମ୍ର ପାର୍କ ପରେ କିବା ରେଷ୍ଟୁରାଣ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ। ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଳିରେ ଆସିଲେ ଆରଟି ମୋଟର୍ସ ପାଇଯିବେ।
ଯଦି ପାଇବା ଅସୁବିଧା, screen number
ଯଦି ଲୋକେସନ୍ ପାଇବା ପାଇଁ ଅସୁବିଧା ଅଛି, ତାହେଲେ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ ବି କରିପାରିବେ। ନହେଲେ ମୁଁ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଲୋକେସନ୍ ବି ପଠାଇ ପାରିବୁ, ନହେଲେ ଗୁଗଲ ମ୍ୟାପ୍ରେ ବି ଆପଣ ଡାଇରେକ୍ଟ ମାରିକି
ଆଉ ଗୋଟେ କଥା ହେଉଛି, ଯଦି ବି ଫୋନ୍ ଏନଗେଜ୍ ଅଛି, ହ୍ୱାଟ୍ସଅପ୍ କରିଦିଅନ୍ତୁ, ସବୁଠୁ ବେଷ୍ଟ ରହିବ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ମତାମତ ଟିକେ ଦିଅନ୍ତୁ। ଆମକୁ ବହୁତ ଭଲ ଲାଗିଛି। ଆପଣ ଆକ୍ଚୁଆଲି ଦେଖୁଛନ୍ତି ଆଉ ରେସ୍ପଣ୍ଡ କରୁଛନ୍ତି, ଆମେ ଆଗକୁ ସେଇ ହିସାବରେ ମାଡ଼ି ଚାଲିବୁ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଇନଷ୍ଟାଗ୍ରାମ ID ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋନ୍ ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସି ଆମ ସହିତ କଥା ହେଇପାରିବେ।
ସେ ପର୍ଯ୍ୟନ୍ତ ଆରଟି ମୋଟର୍ସରୁ ହାପି ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।